ସାମୁଦ୍ରିକ ବାତ୍ୟା ୟାସ୍ ଚାଲିଯାଇଛି, ହେଲେ ଏହାର ଅଧିକ ପ୍ରଭାବ ପଡ଼ିଥିବା ଜିଲ୍ଲା ଭିତରୁ ହେଉଛି ଭଦ୍ରକ ଗୋଟିଏ। ଆଉ ବିଶେଷ ଭାବରେ ଭଦ୍ରକ ଜିଲ୍ଲାର ଧାମରା, ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଧ୍ୱଂସର ତାଣ୍ଡବ ରଚିଯାଇଛି ସାମୁଦ୍ରିକ ବାତ୍ୟା ୟାସ୍। ଘଣ୍ଟା ପ୍ରତି 120ରୁ 140 କିଲୋମିଟର ବେଗରେ ପବନରେ ଥରି ଉଠୁଥିଲା ପୁରା ଅଞ୍ଚଳ। ଏହା ସାଙ୍ଗକୁ ପ୍ରବଳ ବର୍ଷା। ଅତି ଭୀଷଣ ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁଲା ବେଳକୁ ଧାମରାର ଅନେକ ଅଞ୍ଚଳ ପ୍ରଭାବିତ ହୋଇସାରିଥିଲା। ପ୍ରକୃତିର ଏହି ଭୀଷଣ ରୂପକୁ ଯିଏ ଆଖିରେ ଦେଖିଛି, ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବ ନିଶ୍ଚୟ କହିବ। କାରଣ ମୂଳରୁ ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ, ନିଶ୍ଚିହ୍ନ ହୋଇଯାଇଛି ଅନେକ ଘର। ଏହାରି ଭିତରେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିଲେ ଆମ ପ୍ରତିନିଧି। ଦେଖନ୍ତୁ ଏହି ରିପୋର୍ଟ।
ୟାସ୍ର ମାଡ଼ରେ ଛାରଖାର ଭଦ୍ରକ ଜିଲ୍ଲାର ଧାମରାର ଅନେକ ଅଞ୍ଚଳ। ଘଣ୍ଟା ପ୍ରତି 120 କିମିରୁ ଅଧିକ ବେଗରେ ପବନ ଆଗରେ କେତେ ସମୟ ବା ଠିଆ ହୋଇପାରିଥାନ୍ତା ଘର, ଗଛଲତା, ବିଜୁଳି ଖୁଣ୍ଟ କୁହନ୍ତୁ ବା ଆଜବେଷ୍ଟସ୍ ଛାତ ସବୁ। ପବନର ଭୟଙ୍କର ବେଗରେ ଗଛ ସବୁ ନଇଁ ପଡ଼ି ମାଟିକୁ ଛୁଇଁବା ଛୁଇଁବା ପରି ହେଉଥିଲା। ଏତିକି ବେଳେ ଆକାଶରେ ଉଡ଼ୁଥିଲା ଆଜବେଷ୍ଟସ୍। ଏ ଦୃଶ୍ୟ ଧାମରା ଅଞ୍ଚଳରେ ପବନର ଭୟଙ୍କର ବେଗକୁ ଦର୍ଶାଉଛି। ସାମୁଦ୍ରିକ ବାତ୍ୟା ଅତି ଭୀଷଣ ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିବା ସମୟରେ ଗ୍ରାଉଣ୍ଡ ଜିରୋରେ ବାତ୍ୟା ବିଭୀଷିକାର ଚିତ୍ର କଏଦ କରିଥିଲା କନକ ନ୍ୟୁଜ୍।
ପବନର ବେଗ ବଢ଼ୁଛି, ବର୍ଷା ତାହା ସହିତ ତୁହାକୁ ତୁହା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାରଣ ବର୍ଷା ବଢ଼ୁଛି, ସମୟ ଯେତିକି ବଢ଼ୁଛି, ଯେତିକି ପାଖ ହେଉଛି ଲ୍ୟାଣ୍ଡଫଲ୍, ବର୍ଷା ବଢ଼ୁଛି। ଆଉ କିଛି ଗାଡ଼ିରେ ଯେଉଁ ଦୃଶ୍ୟ ଦେଖିବୁ କି ଗାଡ଼ି କେମିତି ଭାଙ୍ଗିକି ତାର ନଷ୍ଟ ହେଇଯାଇଛି। ଯେତେବେଳେ ଏଇ ଗାଡ଼ିଟି ବାହାର ଜାଗାରେ ଥିଲା, ସେଇ ସମୟରେ ଆଜବେଷ୍ଟସ୍ ମାଡ଼ରେ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଏ ଆଖପାଖରେ ଯେଉଁ ଘର ରହିଛି, ଘର ଏବେ ପାଣି ଘେରରେ ରହିଛି। ଯେ ଘର ଆମ ପଛପଟେ ରହିଛି, ଏ ଘର ସମ୍ପୂର୍ଣ୍ଣ ଏବେ ପାଣି ଘେରରେ ରହିଛି। ପାଖାପାଖି 8ଟି ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ହୋଇଥିବାର ଯାହା ଏକ ସୂଚନା ମିଳୁଛି।
ଘଣ୍ଟାକୁ 100 କିମିରୁ ଅଧିକ ବେଗରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ଏପଟେ ଜଳବନ୍ଦୀ ଜୀବନ, ସେପଟେ ଉଡ଼େଇ ନେଲା ପରି ପବନ। ଏହାରି ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଲୋକେ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ଏମିତି ତାଣ୍ଡବ ରଚିଥିଲା ୟାସ୍।
ବାତ୍ୟା ପରେ ବି, ଲ୍ୟାଣ୍ଡଫଲ୍ ପରେ ବି ବର୍ଷା ଜାରି ରହିଛି ବିଗତ ଦିନରେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଜାଗାର ଦୃଶ୍ୟ ଆମ ସହଯୋଗୀ ସମୀର ଦେଖୁଛି, ଯେଉଁ ଗଛ ଦେଖାଯାଉଛି ତା ପଛପଟେ ସମ୍ପୂର୍ଣ୍ଣ ଜଳମଗ୍ନ। ଗତକାଲି ସେଠି ଏତେ ପାଣି ନଥିଲା, ନଈର ପାଣି ଆସୁଛି, ସମୁଦ୍ର ପାଣି ମଧ୍ୟ କିଛି ମାତ୍ରାରେ ନଈ ଆଡ଼କୁ ଠେଲି ଆସୁଛି। ଏକ ପ୍ରକାର ଭାବେ ଆମେ କହିବା କି ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି ଏଇ ଜାଗାରେ ଅଛି ଏବେ ପରିବେଶର। ତ ୟାରି ଭିତରେ ସ୍ଥାନୀୟ ଲୋକମାନେ ଏବେ ସମୟ ବିତାଉଛନ୍ତି, ଭୟ ଭିତରେ ଅଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଲ୍ୟାଣ୍ଡଫଲ୍ର ସମୟଟା କିଭଳି ଭାବରେ କଟିଯିବ। ଅନ୍ତତଃ ଯେତେ ବଡ଼ ଭାବରେ କ୍ଷୟକ୍ଷତି ହେବାର ଅଛି ସେତେ କ୍ଷୟକ୍ଷତି ନ ହଉ, ଅଳ୍ପ ପବନ ହିଁ ଲ୍ୟାଣ୍ଡଫଲ୍ ହେଇକି ଚାଲିଯାଉ। ସ୍ଥାନୀୟ ଲୋକମାନେ ଏବେ ନିଶ୍ଚୟ ପ୍ରଭୁଙ୍କୁ ଡାକୁଥିବେ, ଠାକୁରଙ୍କ ପାଖରେ କୃପା କରୁଣା ଆଶୀର୍ବାଦ ମାଗୁଥିବେ ଆଉ ପ୍ରଭୁଙ୍କୁ କହୁଥିବେ କି ଏ ପରିସ୍ଥିତି ଖୁବ୍ ଶୀଘ୍ର ଟଳିଯାଉ।
ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ପବନର ଭୟଙ୍କର ବେଗ, ପ୍ରବଳ ବର୍ଷା ଶହ ଶହ ଲୋକଙ୍କୁ ବେଘର କରିଦେଇ ଯାଇଛି। ଭଦ୍ରକ ଧାମରାରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।